ଗୋଟେ ଏନ୍ତା ବ୍ୟୁଟି ଟିପ୍ସ ଯେନ୍ଟାକି ଦାଗ ସ୍ପଟ୍ ଦୂର କରବାର୍ ସାଙ୍ଗେ ସାଙ୍ଗେ ଆପଣଙ୍କୁ ସୁନ୍ଦର ଗୁରା ଧକ୍ ଧକ୍ ଚେହେରା ଦେବା। ତ ଚାଲୁନ୍, ଆଜିର ବ୍ୟୁଟି ଟିପ୍ସଟା କାଣେ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ଆଉ ଏଇଟା ମୁଇଁ ସପ୍ତାହକ ଦୁଇଥର ଲଗାସି, ଆପଣମାନେ ବି ଟ୍ରାଏ କରୁନ୍।
ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ କଲ୍ୟାଣୀ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚିଙ୍କି ୟୁନିକ୍ କ୍ରିଏସନ୍ର ଗୋଟେ ନୂଆ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? I Hope କି ଭଗବାନଙ୍କର ଦୟାନୁ ଆପଣମାନେ ସମସ୍ତେ ସ୍ୱସ୍ଥ, ମସ୍ତ ଆଉ ଫିଟ୍ ଥିବେ ପୁରା। ମୁଇଁ ବି ଭଲ୍ ଅଛେ। ଆଜି କିନି ମୁଇଁ ଛୋଟ ବ୍ଲଗ୍ ଏଇଟା ନେଇକିରି ଆସିଛେ, ମୋର କିଛିଟା ବ୍ୟୁଟି ଟିପ୍ସ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ କେତେ ଜଣ କହୁଥିଲେ ହେନ୍ତା, ତ ସେଥିଲାଗି ଆଜି ଗୋଟେ ବ୍ୟୁଟି ଟିପ୍ସ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି, ଯେନ୍ଟାକି ସପ୍ତାହକ ଦୁଇଥର ମୁଇଁ ୟୁଜ୍ କରସି। ତ ଚାଲୁନ୍ ଦେଖୁନ୍ ଆଉ କମେଣ୍ଟରେ ବତାବେ କେନ୍ତା ଲାଗିଲା ଯେ, ଆଉ ଟ୍ରାଏ କରବେ। ବହୁତ ହି ବଢ଼ିଆ ଆଉ ପୁରା ନ୍ୟାଚୁରାଲି, ତ ସ୍କିନ୍ ଲାଗି ବି କିଛି ଖରାପ ନାଇଁ କରେ। ତ ଚାଲୁନ୍, କାଣା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ ଯେ, କାଣା ବ୍ୟୁଟି ଟିପ୍ସ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ ଯେ, ଯେନ୍ଟାକି ସପ୍ତାହକ ଦୁଇଥର ମୁଇଁ ଲଗାସି। ଆଉ ଦେଖିପାରୁଥିବେ ତାର ପ୍ରଭାବଟା। ତ ଚାଲୁନ୍ ସେୟାର କର୍ମା କାଣା କରୁଛେଁ ଯେ, କେତେ ବି ମାନେ ମୁଇଁ ୟୁଜ୍ କରସି ସେଟା ମୁଇଁ ଆପଣମାନକେ ଦେଖଉଛେଁ। ତ ପ୍ଲିଜ୍ ପ୍ଲିଜ୍ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍, ବିଲକୁଲ ବି ସ୍କିପ୍ ନା କରବେ। ଆଉ ବ୍ଲଗ୍ ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ଆଉ ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ଆଉ ପାଶେ ଥିବା ବେଲ୍ ଆଇକନ୍କେ ବି ଟିକେ ଦବେଇ ଦେବେ ବୋଲେ ମୁଇଁ ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଅପଲୋଡ଼ କଲେ ଆପଣମାନଙ୍କ ନିକେ ତାର ନୋଟିଫିକେସନ୍ଟା ପହଞ୍ଚିଯିବା। ତ ଠିକ୍ ଅଛି ସାଙ୍ଗମାନେ, ଚାଲୁନ୍।
ଦେଖୁନ୍, ବିନା କିଛି ଖର୍ଚ୍ଚରେ କେଡ଼େ ସୁନ୍ଦର ତାମାନେ ଆମର୍ ସ୍କିନ୍ ହେବା। ଆଉ ଆପଣମାନେ ମୋର୍ ଆଗର ଫଟୋ ଦେଖିଛନ୍ କି ନି କି ଜାନି, ମୁଇଁ ଆପଣମାନଙ୍କର ସାଙ୍ଗେ ମୋର୍ ଆଗର ଫଟୋ ବି ଭିଡ଼ିଓରେ ସେୟାର କରିଦେମି ଆଗ୍କେ। ତ ସେଟା ଦେଖିଲେ ଆପଣମାନେ ଜାଣିପାରିବେ ତାର ପ୍ରଭାବ କେତେ ପଡ଼ିଛେ ଯେ। ଆଉ ଏଇଟା ମୁଇଁ ମିନିମମ୍ ମୋର୍ ୟୁଜ୍ କରବାର୍ ହେଇଗଲାନ 2-3 ବରଷ। ତ ଏଇଟା ହଉଛି ଗୁରସ୍, ସିଝାଲା ଗୁରସ୍ ଯେନ୍ଟାକି। ଆଉ ଗୁରସ୍କେ ଏଇଟା ସିଝେଇ ଦେଇଛେ ମୁଇଁ, ଆଉ ସେ ଉପରେ ଯେନ୍ ସର୍ ପଡ଼ିଥିସି କିନି, ସେ ସର୍କେ ଅଲଗେଇ ଦେଇଛେ ଏଇଟା ଗିନାରେ ପ୍ଲେଟ୍ରେ ଯେନ୍ ଦେଖିଲେ ଆପଣମାନେ। ତ ଆଉ ସେଟାକି ମୁଇଁ ଚେହେରାରେ ଲଗଉଛେଁ ପୁରା। ତାହାକେ ରେତି ରେତି ଲଗାବେ, ଯେନ୍ତାକି ଆମେ ମସାଜ କରସୁଁ, ତ ହେନ୍ତା ମସାଜ କରଲା ଟାଇପ୍ର ଏଇଟା ଲଗାବେ। ଦେଖିପାରୁଥିବେ ସର୍ ମାନେ ଅଛେ କି ନା, ତ ସର୍ ମାନେ ସବୁ ଲାଗୁଛେ ଏଇଟା। ଆଉ ଆପଣମାନେ ତ ଗୁରସ୍ ଘର ଲାଗି ଆଣୁଥିବେ, ମଗଉଥିବେ ବି, ତ ସେ ଗୁରସ୍କେ ଏନ୍ତା ସିଝେଇକି ରଖ୍ଲା ବେଲେ ଉପରେ ଯେନ୍ ସର୍ ପଡ଼ିଥିସି, ସେ ସର୍କେ ଅଲଗେଇ ଦେବେ। ଆଉ ସେଥି ଅଲଗାଲା ପରେ କିନି ଆଉ କିଛି ବି ଦେବାର୍ ନାଇଁ ଲାଗି। ଆପଣମାନେ ଯଦି ଚାହିଁବେ ତ ହଳଦୀ ପକେଇ ପାରବେ, କିନ୍ତୁ ହଳଦୀ ମୋର୍ ସ୍କିନ୍ରେ ଟିକେ ସୁଟ୍ ନାଇଁ କରେ, ତ ସେଥିଲାଗି ମୁଇଁ ହଳଦୀ ନାଇଁ ଲଗାଏ, ଖାଲି ଗୁରସ୍ ହିଁ ଲଗାସି। ଆଉ ଏଇଟା ୟୁଜ୍ କରବାର୍ କିନି ମୋତେ ମାନେ 3-4 ବର୍ଷ ହେଇଗଲାନ ଏଇଟା ମୁଇଁ ୟୁଜ୍ କରୁଛେଁ ଏନ୍ତା। ଆଉ ମୁଇଁ ପୁରା ବଡ଼ିରେ ୟୁଜ୍ କରସି ଏଇଟା, ମାନେ ଗାଧବାର୍ ପୂର୍ବରୁ। ଆଉ ଏଇଟା ମୁଇଁ ନୁହେଁ ଗାଧେଇଦେଲି, ଆଘ ଏଇଟା ଲଗେଇ ଦେସି, ତାପରେ ଏଇଟା ଶୁଖ୍ଲା ପରେ ତାକେ ୱାଶ୍ କରିସାରିଲା ପରେ ଅଧା ଘଣ୍ଟା ଯାଏସି ଆଉ ତାପରେ ଗାଧସି। ଗୁରସ୍ ତ ଗୁରସ୍ ଯଦି ଲଗେଇଥିବି ସୋଚ୍ ବୋଲେ ଟିକେ ଗୁରସ୍ର ସ୍ମେଲ୍ ଆସିକିନି, ତ ସେଥିଲାଗି ମୁଇଁ ଗାଧବାର୍ ଆଗରୁ ଏଇଟା ଲଗାସି। ଆଉ ସପ୍ତାହକ ଦୁଇଥର ହିଁ ଲଗାସି। ତ ମସ୍ତ ପୁରା ସୁନ୍ଦର ଚେହେରା। ଆପଣମାନେ ଟ୍ରାଏ କରି ଦେଖୁନ୍, ତାପରେ କହିବେ କି ଦିଦି ସତ୍ କହୁଥିଲେ କି ମିଛ୍ କହୁଥିଲେ। ଆଉ ତାର ପ୍ରଭାବଟା ଆପଣ ପହଲା ଦିନରେ ହିଁ ଅନୁଭବ କରିପାରିବେ, ଫିଲ୍ କରିପାରିବେ ଯେ କେତେ ପ୍ରଭାବ ପଡ଼ିଲା ସେଥିରେ ବୋଲିକିରି। ଆଉ ଦେଖୁନ୍, ଏଇଟା ମୁଇଁ ପୁରା ଲଗେଇ ସାରିଲିନ, ଆଉ ଟିକେ ଟିକେ ଭଲସେ ମସାଜ କରିଦଉଛେ, ଯେନ୍ତାକି ପୁରା ଅବଜର୍ଭ ହେଇଯିବା ଚେହେରାରେ। ଏମିତି ବି ଆପଣମାନେ ତ ସମସ୍ତେ ଜାଣୁଥିବେ ଯେ ମିଲ୍କ ଆମର୍ ତ୍ୱଚା ଲାଗି କେତେ ଭଲ୍ ଅଛି ଆଉ ଆମର୍ ହେଲ୍ଥ ଲାଗି ବି କେତେ ଭଲ୍ ଅଛି। ତ ଟ୍ରାଏ କରି ଦେଖିବେ କି ହେନ୍ତା। ଆଉ ଆପଣମାନେ ବିଶ୍ୱାସ ନାଇଁ କରିପାରନ୍, ଏନ୍ତା ଦାଗ ଧବ୍ବା କିଛି ଥିବା ବେଲେ ତ ପୁରା ଗୋଟେ ମାସରେ ଆପଣଙ୍କୁ ପୁରା ରେଜଲ୍ଟ ମିଳିଯିବା, ପୁରା ସବୁ ଦାଗ ଗାୟବ ହେଇଯାଏସି। ଆଉ ବହୁତ ବି ବଢ଼ିଆ ଲାଗ୍ସି, ସ୍କିନ୍ ବି ବହୁତ ସଫ୍ଟ ଲାଗ୍ସି। ଆଉ ଏଇଟା ଲଗାଲା ବେଲେ ଏନ୍ତା ତାହାକେ ପୁରା ମସାଜ କଲା ଟାଇପ୍ର ଲଗାବେ, ଯେନ୍ତାକି ପୁରା ଆମର୍ ସ୍କିନ୍ରେ ସେଟା ପୁରା ଅବଜର୍ଭ ହେଇଯିବା ହେନ୍ତା। ଆଉ ଦେଖିପାରୁଥିବେ, ଏଇଟା ପୁରା ଆମେ କେତେବେଲେ ତକ୍ ମସାଜ କରୁଛେଁ, ଯେନ୍ତା ପୁରା ମସାଜ କଲା ଟାଇପ୍ର ଲଗାବେ। ମିନିମମ୍ 15 ମିନିଟ୍ ତକ୍ ଆମକୁ ମସାଜ କରବାର୍କେ ଲାଗ୍ବା ଗୁରସ୍ରେ। ଆଉ ଫେର୍ ଥରେ ମୁଇଁ କହିଦଉଛେଁ, ଏଇଟା ସିଝାଲା ଗୁରସ୍ ଏ। ସିଝାଲା ଗୁରସ୍ର ଉପରେ ଯେନ୍ ସର୍ ପଡ଼ିଥିସି, ସେ ସର୍ ଏ। ଆଉ ସର୍ ଆଣିଲା ବେଲେ ସାଙ୍ଗେ ଯେନ୍ ଗୁରସ୍ ଟିକେ ଅଛି ପଲେଇ ଆସି, ତ ସେଇଟା ମୁଇଁ ଏନ୍ତା କରି ଲଗାସି ଆଉ ପୁରା ବଡ଼ିରେ ହିଁ ଲଗାସି। ତ ଦେଖୁନ୍, ଏନ୍ତା ହିସାବେ ଲଗାବି। ଆଉ ବ୍ଲଗ୍ ବିଲକୁଲ ବି ସ୍କିପ୍ ନାଇଁ କରୁନ୍, ଭିଡ଼ିଓକେ ଆଗକେ ଦେଖୁନ୍। ଏଇଟା ଲଗେଇ ସାରିଲା ପରେ ଏଟାକେ କେନ୍ତାକିରି ତାପରେ ୱାଶ୍ କରିବି ଯେ ସେଟା ମୁଇଁ ବତଉଛେଁ ଆପଣମାନକେ। ଆଉ ଦେଖୁନ୍, ଏଇଟା ମୁଇଁ ଲଗେଇ ସାରିଲିନ ପୁରା। ଆଉ ଟିକେ ଭଲସେ ତାକି ମୁଇଁ ଟିକେ ଲଗେଇ ଦଉଛେ। ଆଉ ଦେଖିପାରୁଥିବେ କେତେ ମାନେ ବଢ଼ିଆ ଲାଗୁଛେ ଯେ ଲଗାଲା ପରେ ତ ଆଉ ଟିକେ ବ୍ରାଇଟନେସ୍ ଆସିଯାଉଛେ ପୁରା। ଦେଖିପାରୁଥିବେ ଆପଣମାନେ ରେଜଲ୍ଟ ଆପଣମାନଙ୍କର ସାମ୍ନାରେ ପୁରା। ଆଉ ଏଇଟାକି ମୁଇଁ ଇହାଦେ 10 ମିନିଟ୍ ତକ୍ ଛାଡ଼ିଦେମି ଶୁଖବାର୍ ଲାଗି।
ଆଉ ଦେଖୁନ୍, କେତେ ପୁରା ସଫ୍ଟ ଲାଗୁଛି ଯେ, ଆଉ ପୁରା ଏଇଟା କିନି ବହୁତ ହି ପୁରା ବଢ଼ିଆ ଲାଗ୍ସି। ଲଗେଇ ସାରିବ କିନି ପୁରା ଫ୍ରେଶ୍ ଫ୍ରେଶ୍ ଦିଶସି। ଆଉ ଏଇଟା ଲଗେଇ ସାରିଲା ପରେ ମୁଇଁ ଗାଧମି। ଗୁରସ୍ ତ ମାଛି ମାନେ ବି ପଲେଇ ଆସୁଛନ୍। ତ ମୀରା ଇହାଦେ 10 ମିନିଟ୍ ଗଲେ ତାପରେ ଏଟାକେ ୱାଶ୍ କର୍ମି ଗରମ ପାଣିରେ, ଟିକେ ଗୁନଗୁନା ପାଣି ୱାଶ୍ କର୍ମି। ଆଉ ତାରପରେ 5-10 ମିନିଟ୍ ଛାଡ଼ିକିରି, ଅଧା ଘଣ୍ଟା ଛାଡ଼ିକିରି ଗାଧମି। ମୁଇଁ ଗାଧେଇତାଲି ଏଇଟା। ଆଉ ଏଇଟା ହେଉଛି ମୋର ବ୍ୟୁଟି ଟିପ୍ସ, ଯେନ୍ଟାକି ମୁଇଁ ସପ୍ତାହକ ଦୁଇଥର କରସି। ଆଉ ମୁହେଁ ଯେତ୍କି ବି କଲା କଲା ଦାଗ ଥିସି, ଯେତ୍କି ବି ତାମାନେ ସ୍ପଟ୍ ମାନେ ଥିସି, ତ ସବୁ ଛାଡ଼ି ଯାଇସି। ଏଇଟା ଆପଣମାନେ ବି ଟ୍ରାଏ କରି ଦେଖୁନ୍ ଆଉ ତାପରେ ବତାବେ। କିଛି ବି ନୁହେଁସି, ଖାଲି ଗୁରସ୍, ଝାଲା ଗୁରସ୍ ଆଉ ଏଇଠି ଯେନ୍ ସର୍ ଥିସି ସେଟାକେ ଲଗାସି ମୁଇଁ ମୁହେଁ ଆଉ ଗରମ ପାନି ତାପରେ ୱାଶ୍ କରସି। ତ ଠିକ୍ ଅଛି ସାଙ୍ଗମାନେ, ବ୍ଲଗ୍ କଣ୍ଟିନ୍ୟୁ କରୁନ୍ ଆଉ ତାପରେ ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ଦେଖୁନ୍, ଲଗଭଗ ଏଇଟା ଶୁଖି ଆସିଲାନ। ତାପରେ ଏଇଟା କେନ୍ତା କରିବେ?
ଶୁଖିଗଲା ପରେ ଏଟାକେ କେନ୍ତା କରିବେ ଦେଖୁନ୍, ଏନ୍ତା ପୁରା ରେତି ରେତି ସେଟାକେ ଛଣାବେ। ତ ଯେନ୍ତାକି ଆମର୍ ବ୍ଲାକ୍ ହେଡ଼୍ ମାନେ ବି ଥିସି, ତ ସେଟା ବି ସବ୍ ପଲେଇ ଆସି। ଆର୍ ମୁହଁରେ ଯେତ୍କି ତାମାନେ ମଇଳା ଟାଇପ୍ର ଥିସି, ସେଟା ବି ସବ୍ ପଲେଇ ଆସି। ଦେଖିପାରୁଥିବେ ଆପଣମାନେ, ଆପଣମାନକେ ଦେଖଉଛେ ମୁଇଁ କ୍ୟାମେରାରେ। ତ ଦେଖୁନ୍ କେତେ ମାନେ ଅଛେ ଯେନ୍ତା। ଆଉ ମୁହେଁ ଯେନ୍ ଛୋଟ୍ ଛୋଟ୍ ବାଲ୍ ମାନେ ବି ଥିସି କିନି, ସେଟା ମାନେ ବି ପୁରା ସାଫ୍ ହେଇଯାଏସି, ପୁରା କ୍ଲିନ୍ ହେଇଯାଏସି ଫେସ୍ଟା। ଆଉ ପୁରା ଫେସ୍ ୱାଶ୍ କଲା ଭଳିଆ ଲାଗ୍ସି, ଏତେ ପୁରା କ୍ଲିନ୍ ଲାଗ୍ସି। ତ ଦେଖୁନ୍, ମୁଇଁ ଏଟାକେ ରେତି ଦଉଛେ ଏନ୍ତା ଏନ୍ତା ରେତିବେ। ଶୁଖି ସାରିଲା ପରେ ଏଟାକେ ପୁରା ଏନ୍ତା ରଗଡ଼ି ରଗଡ଼ି ସାଫ୍ କରବେ ବେଲେ ଯେତ୍କି ବି ଆମର୍ ବ୍ଲାକ୍ ହେଡ଼୍ ଥିସି, ତ ଯେତେ ପିମ୍ପଲ୍ସ ବାହାରସି, ପିମ୍ପଲ୍ସର ଯେନ୍ ସେଟା ନାଇଁ ଥିସି କେଁ, ଗଜା ଟାଇପ୍ର ବାହାରସି ଯେନ୍, ହେଟା ମାନେ ସବ୍ ପୁରା ସାଫ୍ ହେଇଯାଏସି। ବହୁତ ହି ବଢ଼ିଆ ଲାଗ୍ସି। ଟ୍ରାଏ କରି ଦେଖିବେ ଆପଣମାନେ। ତାପରେ ମୋତେ କମେଣ୍ଟରେ ବତାବେ ଯେ ଆଜିର ବ୍ୟୁଟି ଟିପ୍ସଟା କେନ୍ତା ଥିଲା ବୋଲି। ଆଉ ଆପଣମାନେ ଯଦି ମୋର ଏନ୍ତା ବ୍ୟୁଟି ଟିପ୍ସ ମାନେ ଯଦି ଦେଖବାର୍ କି ଜାନବାର୍ କେ ଯଦି ଚାହୁଁଛନ୍ ବେଲେ, କାଣା କାଣା ମୁଇଁ ୟୁଜ୍ କରସି, କାଣା କାଣା, ତ ଆଜି କମେଣ୍ଟରେ ବତାବେ ସବୁବେଲେ। ମୁଇଁ ଆପଣମାନକେ ମୋର ଗୁଟେ ଗୁଟେ ସବୁ ବ୍ୟୁଟି ଟିପ୍ସ ବତେଇଦେମି। ଆଉ ଯେନ୍ମାନେ ମୋତେ ଆଗରୁ ଦେଖିଛନ୍, ଆଗରୁ ଜାଣିଛନ୍, ସେମାନେ ଜାଣିପାରୁଥିବେ ଯେ ମୋର୍ କେତେ ତାମାନେ ତାର୍ ପ୍ରଭାବ ପଡ଼ିଛି ମୋର୍ ଉପରେ ଯେ, ଆଉ କେତେ ଫେୟାରନେସ୍ ଆସିଛେ ଯେ। ମୁଇଁ ଆଗରୁ ପୁରା ସ୍ଲାଭଲି ଥିଲି, ବିଲକୁଲ ବି ଏତେ ହ୍ୱାଇଟ୍ ନାଇଁ ଥାଇ। ତ ଏସବୁ ଜିନିଷ୍ ୟୁଜ୍ କଲା ପରେ ଧୀରେ ଧୀରେ କରି ବ୍ରାଇଟନେସ୍ ଆସିଛେ। ତ ଦେଖୁନ୍, କେନ୍ତା ହିସାବରେ ସବୁ ମୁଇଁ ରେତି ରେତି ସାଫ୍ କରୁଛେ ଯେ ଆପଣମାନେ ଦେଖିପାରୁଥିବେ, ହାତେ ଟିକେ ଟିକେ ଆସୁଛେ ଯେନ୍। ଆଉ ଏଟାକି ଏନ୍ତା ରଗଡ଼ି ରଗଡ଼ି ସାଫ୍ କରିସାରିଲା ପରେ ଏଟାକି ତାପରେ ମୁଇଁ ଗରମ ପାନି ୱାଶ୍ କର୍ମି, ଯେନ୍ଟାକି ଟିକେ ଟିକେ ଗରମ ଥିବା, ଯେନ୍ଟାକି ଗୁନଗୁନା ପାନି କହେସନ୍, ହେନ୍ତା ଗୁନଗୁନା ଟାଇପ୍ର ପାନିରେ ଏଇଟା ମୁଇଁ ୱାଶ୍ କର୍ମି। ଆଉ ଏଇଟା ମୁଇଁ ଫାଷ୍ଟ ସବୁ ସାଫ୍ କରିଦଉଛେ ରେତିକିରି, ତାପରେ ଗରମ ପାନିରେ ୱାଶ୍ କର୍ମି। ଆଉ ଆପଣମାନେ କିଛି ବି ଯଦି ବ୍ୟୁଟି ଟିପ୍ସ ୟୁଜ୍ କରୁଥିବେ ନା କି କିଛି ବି ବ୍ୟୁଟି ଟିପ୍ସ ଟ୍ରାଏ କରୁଥିବେ, ତ ସବୁବେଳେ ଗରମ ପାନି ହିଁ ସେଟାକେ ସାଫ୍ କରିବେ। ଦେଖୁନ୍, ମୁଇଁ ମୁହଁ ଧୋଇକରି ଆସିଗଲି। ଗରମ ପାନିରେ ମୁହଁ ସାଫ୍ କରିକିରି ଆସିଲି। ତାପରେ ଏଇଟା ମୁଇଁ ଟାୱେଲ୍ରେ ପୋଛି ଦଉଛେ ମୁହଁକେ। ଦେଖିପାରୁଥିବେ ଆପଣମାନେ କେତେ ବ୍ରାଇଟନେସ୍ ଆସିଛେ ଯେ। ତ ଏନ୍ତା ମସାଜ କରିବେ, ମିନିମମ୍ ଅଧା ଘଣ୍ଟା ନିଜର ଲାଗି ଟାଇମ୍ ବାହାର କରାବେ ଆଉ ନିଜର ତ୍ୱଚାର କେୟାର ନେବେ। ତ ଦେଖୁନ୍, କେତେ ସାଫ୍ ଦିଶୁଛି ଯେ, ଆଉ କିଛି ବି ଦାଗ ସ୍ପଟ୍ ବି କିଛି ବି ନାଇଁ ରହି। ଆପଣମାନେ ଟ୍ରାଏ କରି ଦେଖୁନ୍, ଯେନ୍ମାନଙ୍କୁ ଦାଗ ସ୍ପଟ୍ର ପ୍ରୋବ୍ଲେମ୍ ଅଛି, ବ୍ରଣ ପିମ୍ପଲ୍ସର ଦାଗ ଜଲ୍ଦି ନାଇଁ ଛାଡ଼େ। ଆପଣମାନେ ତ ଜାଣୁଥିବେ ଯାହାକି ପିମ୍ପଲ୍ସର ପ୍ରୋବ୍ଲେମ୍ ଅଛି। ତ ଯଦି ଜିନିଷ୍ ୟୁଜ୍ କରିବେ, ତ ବିଶ୍ୱାସ କରିନାଇଁ ପାରନ୍ ଆପଣମାନେ, ପୁରା ଦାଗ ସ୍ପଟ୍ ଦୂର ହେଇଯିବା। ଟ୍ରାଏ କରି ଦେଖୁନ୍। ଆପଣ ଯଦି ଗୋଟେ ସପ୍ତାହ ୟୁଜ୍ କରିଦେବେ, ଜାଣି ପକାବେ। ଗୋଟେ ସପ୍ତାହରେ ଦୁଇଥର ୟୁଜ୍ କରିବେ ଏଇଟା। ଆଉ ତାପରେ ମୋତେ କମେଣ୍ଟରେ ବତାବେ କି ଦିଦି ଠିକ୍ କହିଲ କି ଭୁଲ କହିଲ, କି ବ୍ୟୁଟି ଟିପ୍ସଟା ଆପଣଙ୍କର ଠିକ୍ ଥିଲା କି ଭଲ୍ ଥିଲା ବୋଲି। ତ ସାଙ୍ଗମାନେ ଦେଖୁନ୍, ଫେସ୍ ୱାଶ୍ କରିକିରି ପଳେଇ ଆସିଲି। ଆଉ ନା ଆଜିର ବ୍ଲଗ୍ କିନା ମୁଇଁ ନ ରଖ। ଆଉ ଆଜିର ଭିଡ଼ିଓଟା କେନ୍ତା ଲାଗିଲା କମେଣ୍ଟରେ ବତାବେ। ଆଉ ଦେଖୁନ୍, ଚେହେରା କେତେ ପୁରା ସାଫ୍ ଦିଶୁଛେ ଯେ। ତ କମେଣ୍ଟରେ ବତାବେ ସାଙ୍ଗମାନେ, ଆଜିର ବ୍ୟୁଟି ଟିପ୍ସଟା କେନ୍ତା ଥିଲା ଯେ। ବାଏ ବାଏ।